ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପାଞ୍ଚ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାସ୍ତାଘାଟ ସମସ୍ୟା ସମାଧାନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ଏରସମା ବ୍ଲକର ଜିରୋଇଲ, ଆମ୍ବିକି, ଗଡ଼ବିଷ୍ଣୁପୁର, ପଦ୍ମପୁର ଓ ଗଡ଼ହରିଶପୁର ପ୍ରମୁଖ ପାଞ୍ଚ ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ରହିଛନ୍ତି। ଦୀର୍ଘ ବର୍ଷ ଧରି ଏହି ପାଞ୍ଚ ପଞ୍ଚାୟତରେ ଥିବା ଏରସମା ଆମ୍ବିକି ରାସ୍ତା, ନଗରୀ ଗଡ଼ବିଷ୍ଣୁପୁର ସାଲାଇନ ରାସ୍ତା, ଆମ୍ବିକି କାଙ୍କଣ ଆରଡି ରାସ୍ତା, ଗଡ଼ବିଷ୍ଣୁପୁର ଶିଆଳି ସମୁଦ୍ର ବେଳାଭୂମି ଆରଡି ରାସ୍ତା, ଗଡ଼ବିଷ୍ଣୁପୁର ପଞ୍ଚପଲ୍ଲୀ ଆରଡି ରାସ୍ତା, ସରମନ୍ତଗାରିଆ ଆରଡି ରାସ୍ତା ଦୟନୀୟ ଅବସ୍ଥାରେ ଥିଲେ ମଧ୍ୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଯାହାକୁ ନେଇ ପାଞ୍ଚ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ପ୍ରତିବାଦ ଶୋଭାଯାତ୍ରାରେ ଆସି ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି।
ଯେ ଏରସମା ଭଳି ଏକ
ଉପରକୁ ଲଗାଉ।
ଏରସମା ଅଞ୍ଚଳର ମୁଖ୍ୟ ରାସ୍ତା ଏରସମା ଆମ୍ବିକି ରାସ୍ତା ପ୍ରଶାସନିକ ଅବହେଳା କାରଣରୁ, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଗତ 3 ବର୍ଷ ହେଲା ମରଣ ଯନ୍ତାରେ ପାଲଟିଛି।
ବୌଦ୍ଧିକ ଅଞ୍ଚଳ, କୃଷିଭିତ୍ତିକ ଅଞ୍ଚଳକୁ ଅବହେଳା କରିବା, ଯୋଉ ରାଜ୍ୟ ସରକାର ଯୋଉ ଅବହେଳା କରିଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି।
ଏବଂ ତା ସହିତ ନଗରୀ ଏବଂ ଗଡ଼ବିଷ୍ଣୁପୁର ସାଲାଇନ ରାସ୍ତା, ଗଡ଼ବିଷ୍ଣୁପୁର ପଞ୍ଚପଲ୍ଲୀ ଆରଡି ରାସ୍ତା, ଗଡ଼ବିଷ୍ଣୁପୁର ଶିଆଳି ଆରଡି ରାସ୍ତା, ସରବନ୍ତରୁ ଗାରିଆ ଆରଡି ରାସ୍ତା ଏବଂ ଆମ୍ବିକିରୁ କାଙ୍କଣ ଆରଡି ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ସାଧାରଣ ମଣିଷଟା ସାଇକେଲରେ ଯିବା ବି ଅସମ୍ଭବ, ଗାଡ଼ି ଘୋଡ଼ା କଥା ଛାଡ଼ନ୍ତୁ।
ଏ ଅଞ୍ଚଳ
ତେଣୁ ପ୍ରତିବାଦରେ ଏବଂ ଏ ସମସ୍ତ ରାସ୍ତାର ତୁରନ୍ତ ସ୍ଥାୟୀ ମରାମତି ଦାବିରେ, ଏ ଯେଉଁ ମାଟି ମୋରମ ପକେଇକିରି ମରାମତି ନୁହଁ, ସ୍ପଲ ମୋରମ ମରାମତି ନୁହଁ, ପିଚୁ ଯାହା ହେବା କଥା, କଂକ୍ରିଟ ଯାହା ହେବା କଥା, ଆର ସ୍ଥାୟୀ ମରାମତି ଦାବିରେ ଆମର ଏ ଧାରଣା ଚାଲିଛି। ସେ ରାସ୍ତା କାମ ନ ହେବା ପର୍ଯ୍ୟନ୍ତ, ମୁଖ୍ୟ ଭାବରେ ଏରସମା ଆମ୍ବିକି ରାସ୍ତା କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏ ଧାରଣା ହଟିବାର ପ୍ରଶ୍ନ ଉଠୁନି।
ମୁଁ ବୈରାଗୀ ଭୂୟାଁ, ଆମ୍ବିକି ସମାଜସେବୀ।
ତେଣୁ ଆମର ଯୋଉ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ ମହୋଦୟ ଅଛନ୍ତି,
ଆଜି ଯୋଉ ପାଞ୍ଚ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା ଦିଆଯାଉଛି, କୋଉ କୋଉ ପଞ୍ଚାୟତ ସାମିଲ ଅଛି, କଣ ଆପଣମାନଙ୍କର ଦାବି ଅଛି?
ଆମ୍ବିକି ପଞ୍ଚାୟତ, ଗଡ଼ବିଷ୍ଣୁ ପଞ୍ଚାୟତ, ଗଡ଼ହର୍ଷପୁର ପଞ୍ଚାୟତ, ପଦ୍ମପୁର ପଞ୍ଚାୟତ, ଜିରେଲ ପଞ୍ଚାୟତ।
ତାଙ୍କୁ ନିବେଦନ କରିବି, ଯଦି ପ୍ରକୃତରେ ଭାଇ ରାଜନୀତି କରୁଛ, ଏରସମା ଅଞ୍ଚଳର ଜନସାଧାରଣଙ୍କ ଭୋଟ ପାଇକିରି ନେତା
କଣ କଣ ଦାବି ରହିଛି?
ଆମେ ରାସ୍ତା ପାଇଁ ଦାବି କଲୁ।
ହେଇଛ, ବିଧାୟକ ହେଇଛ, ଆସେମ୍ବଲିରେ କଥା କହୁଛ, ତାହେଲେ ତୁମେ ତୁରନ୍ତ ଯାଇକିରି ସେ ରାସ୍ତା ନିର୍ମାଣ କର।
ମୁଁ ପ୍ରଥମ ଉଦ୍ୟୋକ୍ତା। ମୁଁ ପ୍ରଥମ ଆସି ବାପିକି ଆଉ ଆମର ଯେଉଁ ସୁକାନ୍ତ ସେଠିକି ଭେଟିଥିଲି, ବାରମ୍ବାର କହିଛି ଏ ବାଦରେ ବସିବା। ବସିକିରି ଜିରେଲ ପଞ୍ଚାୟତରେ ଏ ରାସ୍ତା ଯେଉଁ ଆମର ଆମ୍ବିକି ଏରସମା ରାସ୍ତା, ଆମ୍ବିକି କାଙ୍କଣ ରାସ୍ତା, ପଞ୍ଚପଲ୍ଲୀ ଗଡ଼ ରାସ୍ତା, ଗାରିଆ ହେଉଛି ସରମନ୍ତ ରାସ୍ତା, ଏ ରାସ୍ତା ପାଇଁ ଆମେ ବସିଛୁ।
ନହେଲେ ଇତିହାସ ଆପଣଙ୍କୁ କ୍ଷମା କରିବ ନାହିଁ। ଆସନ୍ତା ଦିନରେ ଇତିହାସ ଆପଣଙ୍କୁ ନିନ୍ଦା କରିବ। ଏ ରାସ୍ତା ନିର୍ମାଣ ନହେଲେ ଆପଣ ଆଉ ଭୋଟ ପାଇବେ ନାହିଁ। ଆପଣମାନେ ଏରସମା ଅଞ୍ଚଳର ଲୋକଙ୍କୁ ଭକୁଆ ଭାବନ୍ତୁ ନାହିଁ।
ନେତା କହୁଛନ୍ତି ଏମାନେ ପଇସା ମାନେ ଜମିରେ କେସ୍ କରିଛନ୍ତି, ରାସ୍ତା ହେବନି।
ରାଜ୍ୟ ସରକାରଙ୍କୁ ଯୋଉ ଅଞ୍ଚଳରେ 3 କୋଟି ଲକ୍ଷ ଲକ୍ଷ ଟଙ୍କା ଟ୍ରିପ୍ ମିଳୁଛି ରାଜ୍ୟ ସରକାରଙ୍କୁ, ଯୋଉ ଅଞ୍ଚଳରେ 5 ଲକ୍ଷ ଟଙ୍କା ଟ୍ୟାକ୍ସ
ଇଏ ସିନା ଏ ରାସ୍ତା ପାଇଁ କେସ୍ କଲେ, ଅନ୍ୟ ରାସ୍ତା ପାଇଁ ତ କେସ୍ କରିନାହାନ୍ତି, ସେ ରାସ୍ତା ହେଉନି କାହିଁକି?
ଇଏ ଗଣଧାରଣା କୋଉ ପର୍ଯ୍ୟନ୍ତ ଚାଲିବ?
ମିଳୁଛି ରାଜ୍ୟ ସରକାରକୁ, ସେଇ ଅଞ୍ଚଳରେ, ଶିଳ୍ପଭିତ୍ତିକ ଅଞ୍ଚଳରେ ଯେତେବେଳେ ଏରସମା ଅଞ୍ଚଳରେ ରାସ୍ତାଟିଏ ନାହିଁ, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଦାୟୀ।
ଯେଉଁ ପର୍ଯ୍ୟନ୍ତ ଦାବି ଆମର ପୂରଣ ହୋଇଛି, ସ୍ଥାୟୀ ପର୍ଯ୍ୟନ୍ତ ଆମକୁ ପୁରା ପ୍ରତିଶ୍ରୁତି ଦେବେ, ଲେଖା ଦେବେ, ଆମେ ଏତିକି ଦିନରେ କାମ ସାରିବୁ, ତାପରେ ଆମର ସେମିତି ଚାଲି ରହିବ।
ମୁଁ କ୍ଷେତ୍ରମୋହନ ନାୟକ, ଜିରେଲ ଗ୍ରାମ ପଞ୍ଚାୟତର ସାଧାରଣ ଜଣେ ୱାର୍ଡ଼ ମେମ୍ବର ଅଛି। ଅବସ୍ଥା ଆଜ୍ଞା ଅନେକ ଦିନ ହେଲା ଏ ବାବଦରେ ଆମେ ବହୁତ ଚେଷ୍ଟା କଲୁ, କଲେକ୍ଟରକୁ ଦେଖା କଲୁ, ମନ୍ତ୍ରୀଙ୍କୁ ଦେଖା କଲୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ମନ୍ତ୍ରୀ ଥିଲାବେଳେ ରଘୁନନ୍ଦନ ବାବୁଙ୍କ ଘରକୁ ଯାଇଥିଲି, ଦେଖା ହେଲା, ସବୁ କଥା କହିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
କଣ ସମସ୍ୟା କଣ ରହୁଛି?
ଏତେ ସମସ୍ୟା, ଚାଷୀମାନେ ତାଙ୍କର ଜମିଟା ଯେହେତୁ ରେକର୍ଡ଼ ନାହିଁ, ଚାଷୀମାନେ ପଇସା ପାଉନାହାନ୍ତି। ଏ ବାବଦରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ଚାଷୀମାନଙ୍କୁ ଡାକି ଏରସମା ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ହେଲା, ସମସ୍ତେ ଡିପାର୍ଟମେଣ୍ଟ ଲୋକ ଆସିଲେ, ରେଟ୍ ଫିକ୍ସ ହେଲା, ସବୁ କଥା ହେଲା, ମାନେ ତହସିଲରୁ କଲେକ୍ଟର ଅଫିସରୁ ଆଡ୍ରେସରୁ ଫାଇଲ୍ ରହିଲା, କିନ୍ତୁ ପଇସା ପାଇଲେନି, ହେଲାନି। ମାନେ ଦୁଃଖର କଥା, ପିଲାମାନେ ଯାଇପାରୁନାହାନ୍ତି। ବର୍ଷା ହେଲେ ତ ନ କହିବା ଭଲ। ରାସ୍ତା 1 କିଲୋମିଟର ମାତ୍ର, ବେଶୀ ଏଇଟା ଦୂର ନୁହଁ, କିନ୍ତୁ ଏ ବାବଦରେ ସବୁ ଡିପାର୍ଟମେଣ୍ଟକୁ ଜଣେଇଲେ ବି, ସମସ୍ତେ ଜଣେଇଲେ ବି ତାର କିଛି ସୁଫଳ ନାହିଁ। ଅନୁଭବ ମଧ୍ୟ ଆମର ସରକାରୀ କଳଟା ଏତେ ଆକ୍ଟିଭ ନୁହଁ, ମାନେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସେମାନେ ଚେଷ୍ଟିତ ନାହାନ୍ତି।
ଅଭାବ ରହୁଛି ଆପଣ
ଇଚ୍ଛାଶକ୍ତି ଅଭାବ, ବହୁତ ଇଚ୍ଛାଶକ୍ତି ଅଭାବ, ସେମାନେ କରିବା ପାଇଁ ନୁହନ୍ତି। ମୁଁ ପରା କହୁଛି, ବ୍ୟକ୍ତିଗତ ଭାବେ ମୁଁ ସମସ୍ତଙ୍କୁ ତହସିଲଦାର, କଲେକ୍ଟରକୁ ଭେଟିଥିଲି, ଆମର ପ୍ରଶାନ୍ତ ବାବୁଙ୍କୁ ମଧ୍ୟ ଭେଟିଥିଲି। ଆଉ ସହଜେ ମନ୍ତ୍ରୀ ଥିଲାବେଳେ ତ ରଘୁନନ୍ଦନ କଥା ଯାହା ତ ଯୁକ୍ତିତର୍କ ଭିତରେ ମୁଁ କହିଦେଲି ଗୋଟେ କଥା, "You have no capacity to do anything." ଏଇ କଥା କହିଲା ପରେ ତା ଘରୁ ଆଇଥିଲି, କିନ୍ତୁ କିଛି ହେଲାନି, ଆଜି ପର୍ଯ୍ୟନ୍ତ ହେଲାନି। ଏବେ କ'ଣ ସମସ୍ତେ କହିଲେ ଇଏ ଆଜ୍ଞା ମୋର୍ ଦ୍ୟାନ୍ 3 ଇୟର୍ସ।
ଏ କେତେ ବର୍ଷ ଧରି ଏ ସମସ୍ୟା?
ହଁ, ରାସ୍ତା ଆଗରୁ କଚା ରାସ୍ତା ଥିଲା, ମରମ ରାସ୍ତା ହେଲା, ପଛରୁ ହେଇ ଆସିଲା ପିଚୁ ରାସ୍ତା ହେଲା, କିନ୍ତୁ ଏଇ 1 କିଲୋମିଟର ହେଲା ନାହିଁ।
ଆଜି ପର୍ଯ୍ୟନ୍ତ ହେଲାନି, ଅନ୍ତତଃ 4 ବର୍ଷ ହେଲାଣି। ନାଇଁ ନାଇଁ, 50 ବର୍ଷ ନୁହଁ, ରାସ୍ତାଟା ଆଉ ଗୋଟେ ଜାଗାରେ ରାସ୍ତା ଥିଲା, ଏଇଟା ନୂଆ ରାସ୍ତା ହେଲାଣି 50 ବର୍ଷ ହେଲା। କିନ୍ତୁ ଯେହେତୁ ଏଇଟା ଚକବନ୍ଦୀ ହେଲା ନାହିଁ, ତେଣୁ ରାସ୍ତାଟା ନକ୍ସାରେ ଉଠିଲାନି। ଲୋକ ପଇସା ପାଇବା ପାଇଁ ବର୍ତ୍ତମାନ ଡିମାଣ୍ଡ କରିଦେଲେ। ଲୋକଙ୍କର ଭୁଲ, ସାମାନ୍ୟ ମାତ୍ର ପଇସା, କେତେ ବା ପଇସା ଲାଗିବ, ଏତିକି ପଇସା ଦେଇ କାମଟା କଲେ ହୁଅନ୍ତାନି? ଏବେ ଦାବି କରୁଛନ୍ତି ଇଏ ରାସ୍ତା ହେବା ନିହାତି ଦରକାର, ଯାହାଫଳରେ କି ରୋଗୀ, ସ୍କୁଲ ପିଲା, ରାତିରେ ସାଇକେଲଟିଏ ଖାଲି ରାସ୍ତାରେ ଆଜ୍ଞା ଚାଲି ହେବନି ପାଦରେ ରାତିରେ। ଇଏ ରାସ୍ତା ଉପରେ 7ଟା ପଞ୍ଚାୟତ ନିର୍ଭର କରେ, 7ଟା ପଞ୍ଚାୟତ ଲୋକ ଆରି ଉପରେ ନିର୍ଭର କରନ୍ତି। କିନ୍ତୁ ରାତି ହେଲେ ଯେଉଁ ଅବସ୍ଥା ନ କହିବା ଭଲ, ଏଇଭଳି ଅବସ୍ଥା। ଆଜି ମଧ୍ୟ 14 ତାରିଖ, ଏଇଟା ନଭେମ୍ବର 14 ତାରିଖ, 7ଟା ପଞ୍ଚାୟତ ତରଫରୁ ତହସିଲଦାରଙ୍କ ଆଗରେ ଗଣବିକ୍ଷୋଭ କରାଯାଇଛି। ସେଠି ସେମାନେ ବସୁଛନ୍ତି ଯେ ରାସ୍ତା ପାଇଁ ତୁମେ ଏଗ୍ରିମେଣ୍ଟ କର। ଏ କଥା ବି SDO ପରଦିନ ଆସିଥିଲେ, ସେ କ'ଣ ସାଙ୍ଗେ ସାଙ୍ଗେ କ'ଣ ମୋରମ ଗଣ୍ଡେ ପକେଇ ଦେଇ ଯାଇଛନ୍ତି, ଏବେ ରିପେୟାରିଂ ହେଉଛି, ଖାଲ ଖମା ତାର କିଛି ମୂଲ୍ୟ ନାହିଁ, ଚାଲିଛି ଏମିତି। ଆଉ କ'ଣ କରାଯିବ? ସରକାରଙ୍କର ଏ ଯେଉଁ ଅପାରଗତା ସରକାର ଆଜ୍ଞା, ସବୁ ଡିପାର୍ଟମେଣ୍ଟ ମଧ୍ୟ ଏ କଥା ବୁଝୁନାହିଁ, କ'ଣ କରାଯିବ ଏ ବାବଦରେ?
ଆମ୍ବିକି ରାସ୍ତା ଉପରେ ଏରସମା ବ୍ଲକର 5ଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ଭାବେ ଜଣାଶୁଣା। ଶିଆଳି ସମୁଦ୍ର ବେଳାଭୂମି ପର୍ଯ୍ୟଟନସ୍ଥଳୀକୁ ଯାଆସ କରିବାକୁ ପ୍ରମୁଖ ରାସ୍ତା। ରାଜ୍ୟର କୋଣ ଅନୁକୋଣରୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଏହି ରାସ୍ତା ଦେଇ ଯାଉଥିବା ବେଳେ ସରକାର ଏହି ରାସ୍ତା ନିର୍ମାଣରେ ପ୍ରଶାସନ ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। ବେସରକାରୀ ଜମିକୁ ଉଚିତ ମୂଲ୍ୟ ଦେଇ ଅଧିଗ୍ରହଣ କରିବାରେ ପ୍ରଶାସନିକ ଆନ୍ତରିକତାର ଅଭାବ ଯୋଗୁଁ ଜନ ଅସନ୍ତୋଷ ଗଣ ଆନ୍ଦୋଳନର ରୂପ ନେଇଛି। ତୁରନ୍ତ ସ୍ଥାୟୀ ମରାମତି ଦାବିରେ 5 ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ବେଳେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଦେଖନ୍ତୁ, ଆମେ ଦେଶ ସ୍ୱାଧୀନ ହେବାର 80 ବର୍ଷରେ ଚାଲିଛେ, ବିଂଶ ଶତାବ୍ଦୀର ଚାଲିଛେ। ଦେଖନ୍ତୁ, ଯଦି ମୌଳିକ ସମସ୍ୟା ଆମର ରାସ୍ତା, ଯଦି ରାସ୍ତାର ସମାଧାନ ଏଠି ହେଇପାରିବନି, ତାହେଲେ ଆମେ ନିଜକୁ ଧିକ୍କାର କରିବା ଯଥାର୍ଥ। ଯଦି ଆମେ ଏତେ ବର୍ଷରେ ଜୀବନଯାପନ କରୁଛେ, ଆମ ଜୀବନଶୈଳୀ ବଦଳିଛି, ଆମେ ଗାଡ଼ି କିଣିଛେ, ଉନ୍ନତମାନର ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଯଦି ସବୁ କରୁଛେ, ଯଦି ଆମେ କଚ୍ଚା ରାସ୍ତାରେ ଯିବା, ଆମେ ଠିକ୍ ଭାବରେ ମେଡ଼ିକାଲ ପହଞ୍ଚି ପାରିବାନି, ବିଷଖିଆ ରୋଗୀ ବାଟରେ ମୃତ୍ୟୁବରଣ କରିବ। ଆପଣଙ୍କର ସେପଟେ ରହିଲା ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଶିଆଳି, ଯେଉଁଠି ମୁଖ୍ୟ ରାସ୍ତା, ଏଇଟା କାଙ୍କଣକୁ ମୁଖ୍ୟ ରାସ୍ତା ଏବଂ ଶିଆଳିକି ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ କି ପ୍ରତି ଡେଲି 2000 ଯାଆନ୍ତି ପର୍ଯ୍ୟଟକ ଶିଆଳି, ଯଦି ସିଏ ନାଙ୍କ ଟେକିବେ, ଆପଣ ଦେଖନ୍ତୁ ଇକୋନୋମିକର ଅବସ୍ଥା ଏଠି କ'ଣ ହେବ, ଅର୍ଥନୀତିର ଅବସ୍ଥା ଏଠି କ'ଣ ହେବ।
ଗ୍ରିଭାନ୍ସକୁ ବ୍ଲକ ସ୍ତରରେ ଲୋକ ପ୍ରତିନିଧି ହିସାବରେ ଆମେ ବି ଜଣାଇଥିଲୁ। କଲେକ୍ଟର ନିଜେ ଯାଇଥିଲେ, ଯେଉଁ କଲେକ୍ଟର କହିଦେଇ ଆସିଲେ ଗଣ୍ଡାଏ ମହରମ ପଡ଼ିଗଲା, ସେ ମାସେ 2 ମାସ ଭିତରେ ଟୋଟାଲ ରହିଲାନି। କାରଣ ଇଏ ରାସ୍ତା ଉପରେ ବହୁତ ଆମର ମାନେ ଯେହେତୁ ଆମର ଏଠି ଧାନ ପାନ ମିନର ଏଠି ମେନ୍ ଗନ୍ତାଘର ହେଉଛି ଏରସମା ବ୍ଲକ, ଦାନା ଗାଡ଼ି ହେଉ କି ବଡ଼ ବଡ଼ ଯେକୌଣସି ଗାଡ଼ି ହେଉ, ବହୁତ ବହୁତ ଗାଡ଼ି ଚାଲିଛି। ନିଶ୍ଚିନ୍ତ ଆମର ଶିଆଳି ବେଳାଭୂମି ଯେଉଁ ପର୍ଯ୍ୟଟକ ମାନ୍ୟତା ପାଇଛି, ସେଠିକି ବହୁତ ଲୋକ ଆସୁଛନ୍ତି, ବିପଦରେ ପଡ଼ିକି ଯାଉଛନ୍ତି। ଯିଏ ଥରେ ଆସୁଛି ଦ୍ୱିତୀୟ ଥର ଆସିବାକୁ ଆଉ ଇଚ୍ଛା କରୁନି। ଏଇଟା ଭାରି ଦୁଃଖଦାୟକ କଥା।
ପ୍ରଶାସନ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେଇ ସ୍ଥାୟୀ ସମାଧାନ ପ୍ରତିଶ୍ରୁତି ନଦେଲେ ଆନ୍ଦୋଳନ ଉଗ୍ର ରୂପ ନେବାର ଆଶଙ୍କା ରହିଛି। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, E1 Odisha.